ରାଜଧାନୀରେ ଚାଞ୍ଚଲ୍ୟ। ଚେନ୍ ସ୍ନାଚିଂ ଉଦ୍ୟମ ବେଳେ ଗାଡ଼ିରୁ ଖସିପଡ଼ିଲା ଯୁବକ। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କ ବେକରୁ ଚେନ୍ ଝାମ୍ପିବା ପଡ଼ିଲା ମହଙ୍ଗା। ଚେନ୍ ଝାମ୍ପିବା ବେଳେ ସ୍ନାଚରକୁ ଟାଣିଦେଲା ମହିଳା। ଧସ୍ତାଧସ୍ତି ବେଳେ ଲୁଟେରା ପାଖରୁ ମିଳିଛି ବନ୍ଧୁକ। ଲୁଟେରା ଗାଡ଼ିରୁ ତଳେ ପଡ଼ିଯିବାରୁ ମହିଳା ଏବଂ ସ୍ଥାନୀୟ ଲୋକ କଲେ କାବୁ। ଲୁଟେରାକୁ କାବୁ କରି ସ୍ଥାନୀୟ ଖଣ୍ଡଗିରି ଥାନା ପୋଲିସର ଜିମା ଦେଲେ ଲୋକ। ନୟାଗଡ଼ରେ ଭୟଙ୍କର ବସ୍ ଦୁର୍ଘଟଣା। ଚକାଡୋଳା ବସ୍ ଦୁର୍ଘଟଣାରେ 21 ଜଣ ଯାତ୍ରୀ ଆହତ। 3 ଗୁରୁତର ଯାତ୍ରୀଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର। ଫୁଲବାଣୀରୁ ଭୁବନେଶ୍ୱର ଯାଉଥିଲା ଚକାଡୋଳା ବସ୍। ବାଇପାସ୍ ରାସ୍ତାର ଲାଠିପଡ଼ା ସୁନାଲଟି ଗାଁ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ ଧାନ ଜମିକୁ ଖସିପଡ଼ିଛି। ଗତକାଲି ବିଳମ୍ବିତ ରାତିରେ ହୋଇଛି ଦୁର୍ଘଟଣା। ଇଟାମାଟି ଥାନା, ଟାଉନ ଥାନା, ସଦର ଥାନା ପୋଲିସ ଏବଂ ଅଗ୍ନିଶମ କର୍ମଚାରୀଙ୍କ ଦ୍ୱାରା ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ଆହତ ଯାତ୍ରୀଙ୍କୁ ନୟାଗଡ଼ ମେଡିକାଲରେ ଚିକିତ୍ସା କରାଯାଉଛି। ଆଜି ତିନୋଟି ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ସୁନ୍ଦରଗଡ଼, ଭଦ୍ରକ, ଯାଜପୁରରେ ସ୍କୁଲ ଛୁଟି। ପ୍ରବଳ ବର୍ଷା ଓ ବନ୍ୟା ପାଇଁ ସ୍କୁଲ ଛୁଟି ଘୋଷଣା ହୋଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସ୍କୁଲ ଛୁଟି ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ବର୍ଷାକୁ ଆଖି ଆଗରେ ରଖି ସ୍କୁଲ ଛୁଟି ଘୋଷଣା କଲେ ସୁନ୍ଦରଗଡ଼ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଯୋଗୁଁ ମଙ୍ଗଳବାର 5ଟି ବ୍ଲକର ମୋଟ 268ଟି ସ୍କୁଲକୁ ବନ୍ଦ ରଖାଯାଇଛି। ବ୍ଲକଗୁଡ଼ିକ ହେଲା ବାସୁଦେବପୁର, ଭଦ୍ରକ, ଭଣ୍ଡାରୀପୋଖରୀ, ଚାନ୍ଦବାଲି, ଧାମନଗର ଏବଂ ତିହିଡ଼ି ବ୍ଲକ। ବନ୍ୟା ପରିସ୍ଥିତି ପାଇଁ ଯାଜପୁର ଜିଲ୍ଲାର ସମସ୍ତ ସରକାରୀ, ବେସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବନ୍ଦ ରହିବ। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଜାରି ହୋଇଛି ଆଦେଶ। ରାଜ୍ୟରେ ଜଳପ୍ରଳୟ। ବିଶେଷକରି ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର ଏବଂ ଭଦ୍ରକରେ ବନ୍ୟା ପରିସ୍ଥିତି ଅତି ସାଂଘାତିକ ରୂପ ଧାରଣ କରିଛି। ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିବା ବେଳେ ଲକ୍ଷ ଲକ୍ଷ ଲୋକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ବରୀ ବ୍ଲକର ବିଭିନ୍ନ ସ୍ଥାନରେ ନଦୀ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ତେବେ ଦଶରଥପୁର ଏବଂ ବିଞ୍ଝାରପୁର ବ୍ଲକରେ ଅନେକ ଗ୍ରାମ ପଞ୍ଚାୟତରେ ଏବେ କେବଳ ପାଣି ଆଉ ପାଣି। ଲୋକଙ୍କ ଘର ଭିତରେ ବନ୍ୟା ଜଳ ପଶିଯାଇଥିବାରୁ ସେମାନେ ଛାତ ଉପରେ କିମ୍ବା ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି। ଯାଜପୁରର ବିପନ୍ନମାନଙ୍କୁ ଭେଟିବା ସହିତ ସ୍ଥିତି ପରଖିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଟ୍ ଜରିଆରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଛନ୍ତି। ସେପଟେ ଭଦ୍ରକ ଜିଲ୍ଲାର ସ୍ଥିତି ମଧ୍ୟ ସମାନ। ବୈତରଣୀ ନଦୀର ବନ୍ୟା ଜଳରେ ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକର ଏକାଧିକ ଗାଁ ବୁଡ଼ି ରହିଛି। ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଶହ ଶହ ଏକର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପ୍ରଶାସନ ପକ୍ଷରୁ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି ଏବଂ ଆଶ୍ରୟସ୍ଥଳୀରେ ଶୁଖିଲା ତଥା ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ପ୍ରକୋପ ଦେଖିବା ପାଇଁ ମିଳିଛି। ସବୁଠାରୁ ବଡ଼ ଖବର ହେଉଛି, ପଟ୍ଟାମୁଣ୍ଡାଇ ବ୍ଲକର କୁଳସାହି ଆଶ୍ରମ ସ୍କୁଲ ଭିତରକୁ ବନ୍ୟାଜଳ ପଶିଯିବା ପରେ ପ୍ରାୟ 250ରୁ ଅଧିକ ଆବାସିକ ଛାତ୍ରଛାତ୍ରୀ ସେଠାରେ ଫସି ରହିଥିଲେ। ଜିଲ୍ଲା ପ୍ରଶାସନ, ଉଦ୍ଧାରକାରୀ ଦଳ ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚି ପିଲାମାନଙ୍କୁ ସୁରକ୍ଷିତ ଭାବେ ଉପର ମହଲାକୁ ସ୍ଥାନାନ୍ତର କରିବା ସହ ଖାଦ୍ୟପେୟର ବ୍ୟବସ୍ଥା କରିଛନ୍ତି। ଏହା ବ୍ୟତୀତ ଆଳି, ରାଜନଗର ଏବଂ ମହାକାଳପଡ଼ା ଅଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ଜଟିଳ ରହିଛି। ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜ୍ୟ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀର ପ୍ରାୟ 90ରୁ ଅଧିକ ଟିମ୍ ନିୟୋଜିତ ହୋଇ ଦିନରାତି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବନ୍ୟାଞ୍ଚଳ ବୁଲିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯାଜପୁର ଜିଲ୍ଲାର ଦଶରଥପୁର ପତିରି ଘାଟରୁ ସ୍ୱତନ୍ତ୍ର ବୋଟ୍ ଯୋଗେ କସପା ଓ ତରପଦା ପଞ୍ଚାୟତର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ କଥା ହୋଇଛନ୍ତି। ସେମାନଙ୍କର ଦୁଃଖ ଶୁଣିବା ସହ କେମିତି ରହୁଛନ୍ତି, ପ୍ରଶାସନ ପକ୍ଷରୁ ସବୁ ପ୍ରକାର ସହାୟତା ମିଳୁଛି କି ନାହିଁ ତାହା ଉପରେ ବୁଝିଛନ୍ତି। ବନ୍ୟା ସ୍ଥିତିର ମୁକାବିଲା ନେଇ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ପ୍ରଶାସନିକ ଅଧିକାରୀଙ୍କଠାରୁ ସବୁ ବୁଝିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହିତ ବିପନ୍ନଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସମେତ ବିଧାୟକ, ବରିଷ୍ଠ ନେତା ଉପସ୍ଥିତ ଥିଲେ। ବୈତରଣୀରେ ବନ୍ୟା ଆସିବା ଯୋଗୁଁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ନଦୀରେ ଘାଇ ହେବା ଯୋଗୁଁ ଗାଁରେ ପାଣି ପଶିଛି। ଲୋକ ପାଣି ଘେରରେ ରହିଥିବା ବେଳେ ବ୍ୟାପକ ଜମିରେ ଫସଲ ନଷ୍ଟ ହୋଇଛି। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ଗସ୍ତ କରିବା ସମୟରେ ବନ୍ୟା ବିପନ୍ନମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କର ସମସ୍ୟା ସମ୍ପର୍କରେ ଜଣାଇଥିଲେ। ସବୁ ପ୍ରକାର ସହାୟତା ସରକାର ଯୋଗାଇ ଦେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଯାଜପୁର ପରେ ଭଦ୍ରକ ଜିଲ୍ଲା ତିହିଡ଼ି ଅଞ୍ଚଳରେ ବନ୍ୟା ସ୍ଥିତି ଅନୁଧ୍ୟାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ରେବ୍ ନଦୀର ଭରା ପାଣିରେ ପାୱାର ବୋଟ୍ରେ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଓରାଳିଠାରୁ ଈଶ୍ୱରପୁର ପର୍ଯ୍ୟନ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ସାଂସଦ, ବିଧାୟକମାନେ 10ଟି ପାୱାର ବୋଟ୍ରେ ଯାଇ ପ୍ରଭାବିତ ବୋଡକ ଏବଂ ବିଲଣା ପଞ୍ଚାୟତରେ ପହଞ୍ଚିଥିଲେ।
ଗାଁ ଭିତରେ ବାଇକ୍ରେ ବସି ଲୋକଙ୍କ ପାଖକୁ ଯାଇଥିଲେ ମୁଖ୍ୟମନ୍ତ୍ରୀ। ଲୋକଙ୍କ ସମସ୍ୟା ଦେଖିଥିଲେ, ସେମାନଙ୍କ ସହ ଆଲୋଚନା କରିଥିଲେ। ବନ୍ୟାଞ୍ଚଳ ପରିଦର୍ଶନ ସାରି ମୁଖ୍ୟମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କୁ ଆବଶ୍ୟକ ପରାମର୍ଶ ଦେଇଥିଲେ। ବୈତରଣୀ ପରେ ବ୍ରାହ୍ମଣୀ ନଦୀ ଆଣିଛି ବନ୍ୟା ବିଭୀଷିକା। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକରେ ଅନେକ ଗାଁ ଗଣ୍ଡା ବୁଡ଼ାଇ ଦେଇଛି ବ୍ରାହ୍ମଣୀ ନଦୀର ବନ୍ୟା ପାଣି। ସବୁଠାରୁ ସାଂଘାତିକ ସ୍ଥିତି ଉପୁଜିଛି କୂଳସାହି ଆଶ୍ରମ ସ୍କୁଲରେ। ସ୍କୁଲକୁ ଚାରିପଟୁ ବନ୍ୟା ପାଣି ଘେରି ରହିଛି ଆଉ ପ୍ରଖର ସୁଅ ଛୁଟୁଛି। ଆବାସିକ ସ୍କୁଲ ହୋଇଥିବାରୁ ପ୍ରାୟ 250 ଛାତ୍ରଛାତ୍ରୀ ଜଳବନ୍ଦୀ ହୋଇ ରହିଛନ୍ତି। ସ୍କୁଲ ହତା ବାହାରକୁ ଆସିପାରୁନାହାନ୍ତି। ସ୍କୁଲ ଭିତରେ ଅଣ୍ଟାଏ ଉଚ୍ଚର ପାଣି ରହିଛି ଏବଂ ଛୋଟ ଛୋଟ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ରହିଛନ୍ତି ଅଭିଭାବକ। ପ୍ରଶାସନ ଖାଦ୍ୟପେୟ ଯୋଗାଉଛି, କିନ୍ତୁ ଚାରିପାଖରେ ପାଣି ଘେରି ରହିଥିବାରୁ ପିଲାମାନଙ୍କୁ ଜ୍ୱର, ଥଣ୍ଡା ସହିତ ଚର୍ମରୋଗ ସଂକ୍ରମିତ କରିଛି। ଡାକ୍ତରୀ ଟିମ୍ ସ୍କୁଲରେ ପହଞ୍ଚି ଚିକିତ୍ସା ଚଳାଇଛନ୍ତି। ପାଣିର ସୁଅ ଥିବାରୁ ପିଲାମାନଙ୍କୁ ଉଦ୍ଧାର କରାଯାଇ ପାରିବ ନାହିଁ ବୋଲି ଜିଲ୍ଲାପାଳ ସ୍ପଷ୍ଟ କରିଦେଇଛନ୍ତି। ଜଳବନ୍ଦୀ ପରିସ୍ଥିତି ଭିତରେ ପିଲାଙ୍କୁ ରୋଗ ଓ ସଂକ୍ରମଣର ଆଶଙ୍କା ବଢ଼ିଯାଇଛି। ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଏକ ମେଡିକାଲ ଟିମ୍ ସ୍କୁଲରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ବହୁ ଛାତ୍ରଛାତ୍ରୀ ଥଣ୍ଡା, ଜ୍ୱର, ଚର୍ମ ରୋଗରେ ପୀଡ଼ିତ ଥିବା ଜଣାପଡ଼ିବା ପରେ ସେମାନଙ୍କୁ ଔଷଧ ଦିଆଯାଇଛି। ରବିବାର ପ୍ରଶାସନ ପକ୍ଷରୁ ପିଲାମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ସୋମବାର ପାଣି ସ୍ଥିର ଥିବା କହି ସ୍ଥାନାନ୍ତର ପ୍ରକ୍ରିୟାକୁ ବନ୍ଦ ରଖାଯାଇଛି। ବର୍ତ୍ତମାନ ପାଣି ସ୍ଥିର ରହିଛି, ଧୀରେ ଧୀରେ ପାଣିର ସୁଅ କମିଯିବ ବୋଲି ଆଶା କରାଯାଉଛି। ସେମାନଙ୍କୁ କେମିତି କେବେ ସେଠାରୁ ଉଦ୍ଧାର କରାଯିବ ତାକୁ ଅନାଇ ରହିଛନ୍ତି ଅଭିଭାବକ। ଉତ୍ତର ଓଡ଼ିଶା ଉପକୂଳରେ ପୁଣି ଆସିବ ଆଉ ଏକ ଲଘୁଚାପ, ଏଭଳି ଆକଳନ କରିଛି ପାଣିପାଗ ବିଭାଗ, ଯାହାର ପ୍ରଭାବରେ ରାଜ୍ୟରେ ପୁଣି ବଢ଼ିବ ବର୍ଷା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆସନ୍ତା 22ରୁ 25 ବର୍ଷା ବଢ଼ିବା ଆଶଙ୍କା କରାଯାଉଛି। ବର୍ତ୍ତମାନ ଅବପାତର ପ୍ରଭାବରେ ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। ଆଜି ଉତ୍ତର ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତାକାଲି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ପଶ୍ଚିମବଙ୍ଗ ଉତ୍ତର ଓଡ଼ିଶା ଉପକୂଳ ଉପରେ ଥିବା ଅବପାତ ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି ପ୍ରାୟ 6 କିଲୋମିଟର ବେଗରେ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିଛି। ବାଲେଶ୍ୱରରୁ ପ୍ରାୟ 190 କିଲୋମିଟର ଉତ୍ତର ପୂର୍ବରେ ଅବସ୍ଥିତ ଥିଲା। ଆଗାମୀ 24 ଘଣ୍ଟାରେ ଏହା ପ୍ରଥମେ ଉତ୍ତର ପଶ୍ଚିମ ଦିଗକୁ, ତାପରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି ହୋଇଛି। ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ବାକି ଉପକୂଳର 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। କାଲିଠାରୁ କମିବ ବର୍ଷା। ରାଜ୍ୟରେ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ଜୁନ୍ 1ରୁ ଅଗଷ୍ଟ 16 ସୁଦ୍ଧା ବର୍ଷା ହୋଇଥାଏ। 749 ମିଲିମିଟର ବର୍ଷା ନେଇ ରେକର୍ଡ ହୋଇଛି। ଏବେ ସୁଦ୍ଧା 953 ମିଲିମିଟର ବର୍ଷା ଆଉ ସ୍ୱାଭାବିକଠାରୁ 27% ଅଧିକ ବର୍ଷା ରେକର୍ଡ ହୋଇଛି। ନୂଆ ଡିଜିପି ନିଯୁକ୍ତି ମାମଲାରେ ସୁପ୍ରିମକୋର୍ଟରେ ଆଜି ଶୁଣାଣି ହେବ। ଡିଜିପି ନିଯୁକ୍ତି ପାଇଁ ଯେଉଁ ଚୟନ ପ୍ରକ୍ରିୟା କରାଯାଉଛି ତା ଉପରେ ସୁପ୍ରିମକୋର୍ଟ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ପରେ ହିଁ ସ୍ପଷ୍ଟ ହୋଇପାରିବ ଓଡ଼ିଶାର ନୂଆ ପୋଲିସ ମୁଖ୍ୟ କିଏ। ନିୟମ ଉଲ୍ଲଂଘନ କରି ରାଜ୍ୟ ସରକାର ୟୁପିଏସ୍ସି କମିଟି ପାଖରେ ସମ୍ଭାବ୍ୟ ଆଇପିଏସ୍ ଅଫିସରଙ୍କର ତାଲିକା ଦାଖଲ କରିଥିବାରୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରାଯାଇଛି। ଯେଉଁ ମାମଲାକୁ ଅନୁଶୀଳନ କରି ସର୍ବୋଚ୍ଚ ନ୍ୟାୟାଳୟ ୟୁପିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲେ ଯେ ଅଗଷ୍ଟ 18 ତାରିଖ ପର୍ଯ୍ୟନ୍ତ ଡିଜିପି ଚୟନ ପ୍ରକ୍ରିୟା ନେଇ ୟୁପିଏସ୍ସି କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରିବେ ନାହିଁ। ଆଜି ସୁପ୍ରିମକୋର୍ଟ ମଧ୍ୟ ଏହି ଜନସ୍ୱାର୍ଥ ମାମଲା ଉପରେ ଶୁଣାଣି କରିବେ। ତେବେ ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଏବଂ ନିର୍ଦ୍ଦେଶନାମା କ'ଣ ରହିପାରେ ଏବଂ ମାମଲାର ଆଇନଗତ ଦିଗ ତା ସହିତ ସମ୍ଭାବ୍ୟ ପରିଣାମ କ'ଣ ହୋଇପାରେ ସେ ନେଇ ମତ ରଖିଛନ୍ତି ବରିଷ୍ଠ ଆଇନଜୀବୀ ଗୋପାଳ ଅଗ୍ରୱାଲ। ଡିଜିପି ଚୟନ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର ଐତିହାସିକ ପ୍ରକାଶ ସିଂ ମାମଲାର ଗାଇଡଲାଇନ ମୁଖ୍ୟ ବିଚାରଣୀୟ ବିଷୟ ହେବ ଏବଂ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ପ୍ରକାଶ ସିଂ ମାମଲାର ନିୟମ ପାଳନ କରିବା ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳ ନୃପରାଜ ସାହୁଙ୍କ ଏକ ଫଟୋକୁ ସୋସିଆଲ ମିଡିଆରେ ଭୁଲ ଭାବରେ ଉପସ୍ଥାପନ କରାଯାଇଥିବାରୁ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଜିଲ୍ଲାପାଳ। ନିଜେ ଫେସବୁକ୍ ପେଜ୍ରେ ଜିଲ୍ଲାପାଳ ଅତି ଦୁଃଖର ସହିତ ଉଲ୍ଲେଖ କରିଛନ୍ତି, ଫଟୋରେ ସେ ଆଉ ତାଙ୍କ ଝିଅ ରହିଛନ୍ତି। ନୃପରାଜ ସାହୁ କହିଛନ୍ତି, ତାଙ୍କ ଜନ୍ମଦିନରେ ସେ ପରିବାର ଗହଣରେ ରହିପାରିନଥିଲେ, ତେଣୁ ତାଙ୍କ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ଝିଅ ଅଫିସକୁ ଚାଲି ଆସିଥିଲେ ଆଉ ତାଙ୍କ ପାଖରେ ଛିଡ଼ା ହୋଇ ଫଟୋ ଉଠାଇଥିଲେ। କିନ୍ତୁ କେହି ସାମ୍ବାଦିକ ଏ ବାପା ଝିଅର ଫଟୋକୁ ଭିନ୍ନ ରୂପ ଦେଇ ଭିନ୍ନ କଥା ଲେଖିବା ତାଙ୍କୁ ବ୍ୟଥିତ କରିଛି। କୌଣସି ବିଷୟରେ ସତ୍ୟାସତ୍ୟ ନ ଜାଣି ଏ ବିଷୟରେ ମତ ମନ୍ତବ୍ୟ ଦେବା ଠିକ୍ ନୁହେଁ ବୋଲି ଜିଲ୍ଲାପାଳ ନୃପରାଜ ସାହୁ କହିଛନ୍ତି।
ଜିଲ୍ଲାପାଳ ଲେଖିଛନ୍ତି, ସେ ସରକାରୀ କର୍ତ୍ତବ୍ୟ ସମ୍ପାଦନକୁ ପାରିବାରିକ ସମ୍ପର୍କ, ସ୍ନେହ ଶ୍ରଦ୍ଧା ଆହୁରି ମଜବୁତ ଏବଂ ସୁନ୍ଦର କରିଥାଏ। ତେବେ ଜଣେ ଶ୍ରଦ୍ଧାଶୀଳ ବାପାର ହୃଦୟ ଓ ଦାୟିତ୍ୱ ସମ୍ପନ୍ନ ଜିଲ୍ଲାପାଳଙ୍କ ଆବେଗକୁ ସମସ୍ତେ ଠିକ୍ ଭାବରେ ବୁଝିପାରିବେ ବୋଲି ବିନମ୍ରତାର ସହିତ ଅପିଲ କରିଛନ୍ତି ଜିଲ୍ଲାପାଳ। ଝାଡ଼ଖଣ୍ଡର ସିଏମ୍ ହେମନ୍ତ ସୋରେନଙ୍କ ବଡ଼ ଘୋଷଣା। ଟିଡିପିଏଲ୍ ଜରିଆରେ ହୋଇଥିବା ସମସ୍ତ ପରୀକ୍ଷା ବାତିଲ। ଟିଡିପିଏଲ୍ ଜରିଆରେ ହୋଇଥିବା ନିଯୁକ୍ତି ବାତିଲ ହେବ। JSSC ଏବଂ ସିଜିଏଲ୍ ପରୀକ୍ଷା ବାତିଲ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ସରକାରଙ୍କ ଛାତ୍ରଛାତ୍ରୀଙ୍କର ଦାବି ମାନି ନେଇଛନ୍ତି। 2014 ପରେ ହୋଇଥିବା ସମସ୍ତ ପରୀକ୍ଷାର ଯାଞ୍ଚ ହେବ। ଛାତ୍ରଛାତ୍ରୀଙ୍କ ଦାବି ଆଗରେ ନଇଲେ ଝାଡ଼ଖଣ୍ଡ ସରକାର। ହେମନ୍ତ ସୋରେନଙ୍କ ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ସେଲିବ୍ରେସନ। ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସଂଘର୍ଷ ଜାରି ରହିବ। ସିବିଆଇ ତଦନ୍ତ ଘୋଷଣା ଦାବିରେ ଅଟଳ ରହିବେ ଛାତ୍ରଛାତ୍ରୀ। ଶ୍ରୀମନ୍ଦିର ଉପରେ ଚଢ଼ିଗଲା ଯୁବକ। ଶ୍ରୀମନ୍ଦିର ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ିଲେ ଯୁବକ ମାଧବ ଗୋପୀନାଥ ନାୟକ। ତାଙ୍କ ଘର ଛତିଶଗଡ଼ରେ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସୁରକ୍ଷିତ ଭାବରେ ଓହ୍ଲାଇ ଅଣାଯାଇଥିଲା। ପର୍ସକୁ ଏକ ମାଙ୍କଡ଼ ନେଇଯାଇଥିବାରୁ ଏହାକୁ ଆଣିବା ପାଇଁ ବାଧ୍ୟ ହୋଇ ମନ୍ଦିର ଉପରକୁ ଚଢ଼ିଥିବା କହିଛନ୍ତି ଯୁବକ। ତେବେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ତାଙ୍କୁ ବର୍ତ୍ତମାନ ପୁରୀ ବଡ଼ ଡାକ୍ତରଖାନାରେ ଆଡମିଟ୍ କରାଯାଇଛି। ପରିବାର ସହିତ ଯୋଗାଯୋଗ କରାଯିବା ପରେ ମାଧବଙ୍କର ମାନସିକ ସ୍ଥିତି ସ୍ୱାଭାବିକ ନୁହେଁ ବୋଲି କହିଛନ୍ତି। ପୂର୍ବରୁ 2025ରେ 2 ଜଣ ଶ୍ରୀମନ୍ଦିର ଉପରକୁ ଚଢ଼ି ଯାଇଥିଲେ। ଭଦ୍ରକର ଜଣେ ବୃଦ୍ଧ ବ୍ୟକ୍ତି ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ି ଯାଇଥିଲେ। ତାପରେ ଉତ୍ତରପ୍ରଦେଶର ଜଣେ ବ୍ୟକ୍ତି ଚଢ଼ି ଯାଇଥିଲେ। ସୁରକ୍ଷା ବଳୟକୁ କିପରି ଛତିଶଗଡ଼ ଯୁବକ ଅଁଳାବେଢ଼ା ପର୍ଯ୍ୟନ୍ତ ଚଢ଼ିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ପୁଣି ଖସାପଡ଼ା ନୀତି ଚାଲିବା ସମୟରେ ଭକ୍ତ ବିଶେଷ ଭାବରେ ନଥିବା ସମୟରେ କେମିତି ଗଲା ଯୁବକ, ତାକୁ ନେଇ ସେବାୟତ ପ୍ରଶ୍ନ କରିଛନ୍ତି। ଅନୁଗୁଳ ଦଶହରା ପଡ଼ିଆଠାରେ ପରିବେଶ ସୁରକ୍ଷା ସଂରକ୍ଷଣ ମଞ୍ଚ ଅନୁଗୁଳ ପକ୍ଷରୁ ଜିଲ୍ଲାରେ ପରିବେଶ ପ୍ରଦୂଷଣ ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଆଲୋଚନା ଚକ୍ରରେ ମରଣ ଜନ୍ତାରେ ଅନୁଗୁଳ ଜିଲ୍ଲା ପରିବେଶ ସମ୍ପର୍କରେ ଆଲୋଚନା କରାଯାଇଥିଲା। ପାଉଁଶ କୋଇଲା ପରିବହନ କାରଣରୁ ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ସଡ଼କ ଦୁର୍ଘଟଣା, ସ୍ୱାସ୍ଥ୍ୟହାନି ଘଟୁଛି, ଯାହାକି ଅନୁଗୁଳ ଜିଲ୍ଲାବାସୀଙ୍କୁ ଅତିଷ୍ଠ କରିଛି। ଉଦ୍ଧାର କରିବାକୁ ଯାଇ ଗୁଳିକାଣ୍ଡର ଶିକାର ହେଲେ ଯୁବକ। ଏଭଳି ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଅନ୍ତର୍ଗତ ଗୁହିରାଘାଟ ଗାଁରେ। ଗୁଳିକାଣ୍ଡରେ ଗୁହିରାଘାଟର ସୁଦୀପ୍ତ ସାହୁ ଗୁରୁତର ହୋଇଛନ୍ତି। କଣ୍ଟାମାଳ ଅଞ୍ଚଳର ଜଣେ ଯୁବକଙ୍କୁ 3ଟି ବାଇକ୍ରେ ଆସିଥିବା ପ୍ରାୟ 9 ଜଣ ଯୁବକ ଗୁଞ୍ଜିମୁଣ୍ଡାରୁ ପିଛା କରୁଥିଲେ। ଜୀବନ ବଞ୍ଚାଇବାକୁ ଯୁବକ ଜଣକ ଗୁହାରିଘାଟର ଏକ ଘରେ ପଶିଯାଇଥିଲେ ଏବଂ ପିଛା କରୁଥିବା ଯୁବକମାନେ ମଧ୍ୟ ଘର ଭିତରକୁ ପଶିଯିବାରୁ ଗ୍ରାମବାସୀ ସେଠାରେ ପହଞ୍ଚିଥିଲେ। ଏ ସମୟରେ ଜଣେ ଯୁବକ ଗୁଳି ଚଳାଇବାରୁ ଗୁଳି ସୁଦୀପ୍ତଙ୍କ ବାମପଟ ପେଟରେ ବାଜିଥିଲା। ଗୁରୁତର ସୁଦୀପ୍ତଙ୍କୁ ପ୍ରଥମେ କଣ୍ଟାମାଳ ଡାକ୍ତରଖାନା ଏବଂ ପରେ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣା ପଛର ଗଞ୍ଜେଇ କାରବାର ଥିବା ଅଭିଯୋଗ କରିଛନ୍ତି ମରାଡୁଗୁଚ୍ଛା ସରପଞ୍ଚ। ବାରମ୍ବାର ବନ୍ୟା ଏବଂ ଲଗାଣ ବର୍ଷା କଟକ ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ତେଣୁ ବନ୍ୟା ଏବଂ ବର୍ଷା ଯୋଗୁଁ କଟକ ଜିଲ୍ଲାର ଚାଷୀଙ୍କ କ୍ଷୟକ୍ଷତିର ସଠିକ୍ ଆକଳନ, ମାଗଣାରେ ତଳି ପ୍ରଦାନ, ଚାଷୀର ବୀମା ରାଶି ଛାଡ଼ ଏବଂ ଋଣ ଛାଡ଼ ଦାବିରେ କଟକ ଜିଲ୍ଲା ବିଜେଡିର ଏକ ବଡ଼ ପ୍ରତିନିଧି ଦଳ କଟକ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ପୂର୍ବତନ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ପ୍ରଶାନ୍ତ ବେହେରା, ପୂର୍ବତନ ବିଧାୟକ ପ୍ରମୋଦ ମଲ୍ଲିକ, ଚନ୍ଦ୍ର ସାରଥୀ ବେହେରା, ମେୟର ସୁଭାଷ ସିଂଙ୍କ ସହ ଶତାଧିକ ଯୁବ ଛାତ୍ର ବିଜେଡି ସଦସ୍ୟ ସାମିଲ ହୋଇଥିଲେ। ଆଗକୁ କ୍ଷତିପୂରଣ ଦେବା ପୂର୍ବରୁ କ୍ଷୟକ୍ଷତିର ସଠିକ୍ ଆକଳନ କରିବା ପାଇଁ ପ୍ରତିନିଧି ଦଳ ପରାମର୍ଶ ଦେଇଥିଲେ। ଏହା ନ କଲେ ଚାଷୀଙ୍କ ସ୍ୱାର୍ଥରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବ। ରାଜ୍ୟର ସମବାୟ କ୍ଷେତ୍ରକୁ ଅଧିକ ସୁଦୃଢ଼, ଦକ୍ଷ, ପ୍ରଯୁକ୍ତି ନିର୍ଭର, ଡିଜିଟାଲ ସମର୍ଥ କରିବା ଦିଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ସରକାର। ରାଜ୍ୟର ପ୍ରାଥମିକ କୃଷି ସମବାୟ ସମିତି ଏବଂ ବୃହତ ଆଦିବାସୀ ବହୁମୁଖୀ ସମବାୟ ସମିତି ଅଧିକାରୀମାନଙ୍କୁ ଆଧୁନିକ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାରେ ଦକ୍ଷ କରିବା ଦିଗରେ ଦିଆଯିବ ଟ୍ରେନିଂ। OSCIT ମାଧ୍ୟମରେ ଦିଆଯିବ ଟ୍ରେନିଂ। ଏହି ପ୍ରୋଗ୍ରାମର ଶୁଭ ଉଦ୍ଘାଟନ କରିଛନ୍ତି ସମବାୟ ରାଷ୍ଟ୍ରମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଏହି ଟ୍ରେନିଂ କାର୍ଯ୍ୟକ୍ରମ 40 ଦିନ ଚାଲିବ ଏବଂ ପ୍ୟାକ୍ସ ଓ ଲ୍ୟାମ୍ପସର ଅଧିକାରୀମାନଙ୍କୁ ଆଧୁନିକ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟାରେ ଦକ୍ଷ କରିବା ସହିତ ସେମାନଙ୍କର ଦୈନନ୍ଦିନ ପ୍ରଶାସନିକ ଏବଂ କାର୍ଯ୍ୟକ୍ଷେତ୍ରର କାର୍ଯ୍ୟକୁ ଅଧିକ ସରଳ, ଦ୍ରୁତ, ଦକ୍ଷ, ସ୍ୱଚ୍ଛ ଏବଂ ପ୍ରଯୁକ୍ତି ନିର୍ଭର କରିବା। ଏହି ଫଳରେ ରାଜ୍ୟର ଚାଷୀମାନେ ସମବାୟ ସଂସ୍ଥାଗୁଡ଼ିକ ମାଧ୍ୟମରେ ଅଧିକ ସୁବିଧାଜନକ ଏବଂ ଦକ୍ଷ ସେବା ପାଇପାରିବେ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଥାନା ଅନ୍ତର୍ଗତ ଧାତୁକ ଗ୍ରାମରେ ଜମି ମାପକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଗଣ୍ଡଗୋଳର ରୂପ ନେଇଛି। ସଂଘର୍ଷର ଉଭୟ ପକ୍ଷ ପରସ୍ପରକୁ 3 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଆହତମାନେ ପାଟଣାଗଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାକୁ ନେଇ ହିରଣ୍ୟପୁଞ୍ଜି ଏବଂ ତପନ ବାଗଙ୍କ ପରିବାର ପକ୍ଷରୁ ପାଟଣାଗଡ଼ ଥାନାରେ ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର 15ରୁ ଉର୍ଦ୍ଧ୍ୱ ବିଜେପି ନେତା ପ୍ରାଥମିକ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସୂଚନା ଅନୁଯାୟୀ 2024 ବିଧାନସଭା ନିର୍ବାଚନରେ ବିଜେଡି ଦଳକୁ ଛାଡ଼ି ବିଜେପି ଦଳରେ ସାମିଲ ହୋଇଥିଲେ। ନିର୍ବାଚନ ସମୟରେ ବିଜେପି ପ୍ରାର୍ଥୀଙ୍କୁ ବିଜୟ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ନେତାଙ୍କୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କୋଣଠେସା କରିଥିଲେ। ନିର୍ବାଚନ ସମୟରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ସିମୁଳିଆ ବିଧାୟକ ପୂରଣ ନ କରିବାରୁ ବାଧ୍ୟ ହୋଇ ଖଇରାର ପୂର୍ବତନ ଉପାଧ୍ୟକ୍ଷ ଜୟନ୍ତ କୁମାର ରାଉତ, 3 ନମ୍ବର ଜୋନ୍ର ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କଳ୍ପନା ନାୟକ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟାଙ୍କ ପ୍ରତିନିଧି ଶଶାଙ୍କ ଶେଖର ମହାପାତ୍ର, ପୂର୍ବତନ ସରପଞ୍ଚ ଭବଜ୍ୟୋତ୍ସ୍ନା ନାୟକ, ପୂର୍ବତନ ସମିତି ସଭ୍ୟ ସୁନିତା ସାହୁ, 6 ଜଣ ୱାର୍ଡ ସଭ୍ୟଙ୍କ ସମେତ ବିଜେପି କର୍ମୀମାନେ ଦଳ ଛାଡ଼ିଛନ୍ତି। ଇସ୍ପାତ ସେଠାରେ ବାଲେଶ୍ୱର ବିଜେପି ଜିଲ୍ଲା ସଭାପତିଙ୍କ ନିକଟକୁ ଇସ୍ତଫା ପତ୍ର ଦେଇଥିବା କହିଛନ୍ତି। ଉନ୍ମୋଚିତ ହେଲା ଉପନ୍ୟାସ ଅଗ୍ନିଶିଖା। ଜଣେ ନାରୀ ଜୀବନର ସଂଘର୍ଷମୟ ସତ୍ୟ ଘଟଣା ଉପରେ ଏହା ଆଧାରିତ। କଟକ ପୀରବଜାର ସ୍ଥିତ କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟ ପରିସରରେ ଏହା ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଲେଖିକା, କାଦମ୍ବିନୀର ସମ୍ପାଦିକା ଇତିରାଣୀ ସାମନ୍ତ ଏହାର ଉନ୍ମୋଚନ କରିଥିବା ବେଳେ ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଡକ୍ଟର ଦେବବ୍ରତ ଦାସ ଏଥିରେ ଯୋଗ ଦେଇଥିଲେ। ସ୍ୱର୍ଣ୍ଣରୁଚା ପବ୍ଲିକେସନ ଦ୍ୱାରା ପ୍ରକାଶିତ ଲେଖିକା ଆଦିଶ୍ରୀ ମିଶ୍ରଙ୍କ ଏହି ଅଗ୍ନିଶିଖା ଉପନ୍ୟାସଟି ବିଶିଷ୍ଟ ଶିକ୍ଷାବିତ୍ ଲୁସି ମହାପାତ୍ରଙ୍କ ଜୀବନ ଗାଥାକୁ ନେଇ ପରିକଳ୍ପନା କରାଯାଇଛି, ଯାହା ପାଠକଙ୍କ ଦ୍ୱାରା ବେଶ୍ ଆଦୃତ ହେବ ବୋଲି ଆଶା ରଖିଛନ୍ତି ଲେଖିକା। ଉନ୍ମୋଚନ ଉତ୍ସବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପସଚିବ ଡକ୍ଟର ଯଶବନ୍ତ ସାମଲ, ପ୍ରକାଶିକା ସୋନାଲିକା ପ୍ରଧାନଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସ୍କୁଲ ଫାଟକରେ ତାଲା, ବାହାରେ ପିଲା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ବରପଦର ସରକାରୀ ପ୍ରାଥମିକ ବିଦ୍ୟାଳୟ ଗେଟ୍ରେ ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ଶିକ୍ଷକ ଅଭାବ ପାଇଁ ଏଭଳି ପଦକ୍ଷେପ ନେଇଥିବା ସେମାନେ କହିଛନ୍ତି। ବିଦ୍ୟାଳୟରେ କେବଳ ଗୋଟିଏ ଶିକ୍ଷୟିତ୍ରୀ ରହିଥିବା ବେଳେ ପାଠ ପଢ଼ାରେ ଅସୁବିଧା ଦେଖାଦେବା ସହିତ ନୂତନ ଭାବରେ ନିର୍ମାଣ ହୋଇଥିବା କୋଠା ବ୍ୟବହାର ଉପଯୋଗୀ କରିବା ପାଇଁ ଦାବି କରାଯାଇଛି। ବିଦ୍ୟାଳୟରେ ବିଜୁଳି, ଶୌଚାଳୟ ମଧ୍ୟ ନଥିବାରୁ ପିଲାମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ କରାନଗଲେ କେବଳ ସ୍କୁଲ ତାଲା ବନ୍ଦ ନୁହେଁ, ଆଗାମୀ ଦିନରେ ସ୍ଥାନୀୟ ପ୍ରଶାସନ ଆଗରେ ଜୋରଦାର ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ବାଲିକୁଦା ଓଳାସ ଗାଁରେ ଯୁବକ ଗୌରାଙ୍ଗ ଦାସଙ୍କୁ ହତ୍ୟା ମାମଲାରେ ଏଯାଏଁ ଧରାପଡ଼ିଲେନି ଅଭିଯୁକ୍ତ। 8 ଦିନ ପରେ ମଧ୍ୟ ହତ୍ୟାକାରୀଙ୍କୁ ଗିରଫ କରାଯାଇନଥିବାରୁ ଲୋକଙ୍କ ଭିତରେ ବଢ଼ିଛି ଅସନ୍ତୋଷ। ପ୍ରତିବାଦରେ ଗ୍ରାମବାସୀଙ୍କ ବାଲିକୁଦା ଥାନା ଘେରାଉ କରିଛନ୍ତି। ଗତ 9 ତାରିଖ ଦିନ ଗାଁ ନିକଟସ୍ଥ ଏକ ଗଛରୁ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଗୌରାଙ୍ଗଙ୍କ ମୃତଦେହ। ଘଟଣାର ପୂର୍ବଦିନ ସେହି ଗାଁର 3 ଜଣ ଯୁବକ ତାଙ୍କୁ ହତ୍ୟା ଧମକ ଦେଇଥିବାର ପରିବାର ଲୋକ ଅଭିଯୋଗ କରିଛନ୍ତି। ଗତ 9 ତାରିଖ ରବିବାର ସନ୍ଧ୍ୟାରେ 3 ଜଣ ଅଚିହ୍ନା ଯୁବକ ଗୌରାଙ୍ଗଙ୍କ ଘର ଏବଂ ଆଖପାଖ ଅଞ୍ଚଳରେ ତାଙ୍କୁ ଖୋଜି ବୁଲୁଥିଲେ। ପରିବାର ଲୋକ ଗୌରାଙ୍ଗ ବଜାରକୁ ଯାଇଥିବା କହିଥିଲେ। ତେବେ ଉକ୍ତ ଯୁବକମାନେ ଆଖପାଖ ଲୋକଙ୍କୁ ଗୌରାଙ୍ଗ କୁଆଡ଼େ ଯାଇଛନ୍ତି ବୋଲି ପଚାରି ବୁଝିଥିବା ଅଭିଯୋଗରେ ଦର୍ଶାଯାଇଛି। ଏହାପରେ ଗୌରାଙ୍ଗ ରାତିରେ ଆଉ ଘରକୁ ଫେରିନଥିଲେ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଶିକ୍ଷକଙ୍କ ଗର୍ଜନ। 4 ଦଫା ଦାବି ନେଇ 20,000ରୁ ଅଧିକ ଶିକ୍ଷକ ଏବଂ କର୍ମଚାରୀ ଆନ୍ଦୋଳନ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗାନ୍ଧୀ ମାର୍ଗରେ ଅହୋରାତ୍ର ଗଣଧାରଣାରେ ବସିବେ ବୋଲି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଏବଂ କର୍ମଚାରୀ ସଂଘ। ରାଜ୍ୟର ସମସ୍ତ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ଅବସର ନେଇଥିବା ଏବଂ ନେବାକୁ ଥିବା ଶିକ୍ଷକ କର୍ମଚାରୀମାନଙ୍କ ନିମନ୍ତେ ଚାକିରି ସର୍ତ୍ତାବଳୀ ସହିତ ପେନ୍ସନ, ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀରେ ନିଯୁକ୍ତି ଦାବି ରହିଛି। ଚଳନ୍ତା ଟ୍ରେନ୍ରୁ ଲୁଟୁଥିଲେ, ଧରିଲା ଜିଆର୍ପି। ଟ୍ରେନ୍ରେ ଲୁଟିବା ପରେ ବ୍ରହ୍ମପୁରରେ ତରଳାଇଥିଲେ ସୁନା ଅଳଙ୍କାର। ଆଉ ଲୁଟେରା ସମେତ ସୁନା ଦୋକାନୀକୁ ବାନ୍ଧିଲା ଭୁବନେଶ୍ୱର ଜିଆର୍ପି। ଭୁବନେଶ୍ୱର ଜିଆର୍ପି ଦୁଇ ଟ୍ରେନ୍ ଲୁଟେରାଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଚଳାଇଛି। 12 ତାରିଖ ରାତିରେ ବିଶାଖାପାଟନମ ଶାଲିମାର ସାପ୍ତାହିକ ଏକ୍ସପ୍ରେସ୍ ଟ୍ରେନ୍ର ଏକ N1 କୋଚ୍ରେ ଯାତ୍ରା କରୁଥିବା ଜଣେ ଯାତ୍ରୀଙ୍କର ସୁଟକେସ୍ ଚୋରି ହୋଇଥିଲା। ଆଉ ସେଥିରେ ନଗଦ ଟଙ୍କା ସମେତ ଅନ୍ୟାନ୍ୟ ସାମଗ୍ରୀ ଥିଲା। ଏନେଇ ଭୁବନେଶ୍ୱର ଜିଆର୍ପିରେ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବା ସହିତ ସେମାନଙ୍କ ନିକଟରୁ ନଗଦ 8,84,000 ଟଙ୍କା ଜବତ କରିଛି। ତା ସହିତ ସୁନା ମଧ୍ୟ ଜବତ ହୋଇଛି। ଘଟଣା ଦିନର ସିସିଟିଭି ଫୁଟେଜ ଦେଖାଯାଉଛି ଯେ ଲୁଟେରା ସୁଟକେସ୍କୁ ଚୋରି କରି ନିର୍ଭୟରେ ଚାଲି ଚାଲି ଯାଉଛି। ତଦନ୍ତରୁ ଜଣାପଡ଼ିଛି ଯେ ଚୋରି ହୋଇଥିବା ପ୍ରାୟ 109 ଗ୍ରାମର ସୁନା ଅଳଙ୍କାର ବ୍ରହ୍ମପୁର ନିଆଯାଇ ସେଠାରେ ତରଳାଇ ଦିଆଯାଇଥିଲା। ଆଉ ପରେ ତରଳିବାର ସୁନାକୁ ବ୍ୟବସାୟୀଙ୍କୁ ଦେଇ ନଗଦ ଟଙ୍କା ଆଣିଥିଲା ଲୁଟେରା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ବୀରସେନ ତରାଇ ଏବଂ ସୁନା ଦୋକାନୀ ତାନାଜୀ ଦଶରଥ ୟେୱାଲେକୁ ଗିରଫ କରି କୋର୍ଟ ଚାଲାଣ କରିଛି ଜିଆର୍ପି। ରାଉରକେଲାର ବଳଭଦ୍ର ମାର୍କେଟ ଉଚ୍ଛେଦକୁ ନେଇ ଏବେ ବ୍ୟବସାୟୀମାନେ ଗଣଧାରଣାରେ। ମାର୍କେଟ ଉଚ୍ଛେଦକୁ ନେଇ ବ୍ୟବସାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି।
ଦୀର୍ଘ 30 ବର୍ଷ ଧରି ଏଠାରେ ଛୋଟ ବ୍ୟବସାୟ କରି ନିଜ ପରିବାର ପ୍ରତିପୋଷଣ କରୁଥିବା 50ରୁ ଅଧିକ ବ୍ୟବସାୟୀ ଏବେ ବେରୋଜଗାର ହେବାର ଆଶଙ୍କା କରିଛନ୍ତି। ଆର୍ଏସ୍ପି ସହର ସେବା ବିଭାଗ ପକ୍ଷରୁ ଏହି ମାର୍କେଟକୁ ଉଚ୍ଛେଦ କରିବା ପାଇଁ ନୋଟିସ୍ ଦିଆଯାଇଛି। ତେବେ ପଦକ୍ଷେପକୁ ଅମାନବୀୟ ବୋଲି ବ୍ୟବସାୟୀମାନେ ଅଭିଯୋଗ କରି ଅନିର୍ଦ୍ଦିଷ୍ଟ କାଳ ଯାଏ ଗଣଧାରଣାକୁ ଓହ୍ଲାଇଛନ୍ତି। ଏହି ପ୍ରସଙ୍ଗରେ ରଘୁନାଥପାଲି ବିଧାୟକ, ଆର୍ଏସ୍ପି ନିର୍ଦ୍ଦେଶକ, ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। E20 ପେଟ୍ରୋଲକୁ ନେଇ ସାରା ଦେଶରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା ଭି ଅନନ୍ତ ନାଗେଶ୍ୱରନ ଦେଇଛନ୍ତି ବଡ଼ ପ୍ରସ୍ତାବ। ପୁରୁଣା ଗାଡ଼ିଗୁଡ଼ିକର ସୁରକ୍ଷା ପାଇଁ ପେଟ୍ରୋଲ ପମ୍ପରେ ପୁଣି ଥରେ E10 petrol ଉପଲବ୍ଧ କରାଇବା ସହ ନୂଆ ଗାଡ଼ି ପାଇଁ E20 ବିକଳ୍ପ ଜାରି ରଖିବା ପାଇଁ ସେ କହିଛନ୍ତି। ଏକ ଆଲେଖ୍ୟରେ ସେ କହିଛନ୍ତି, ଏହି ସମସ୍ୟାର ସମାଧାନ ଇଥାନଲ କାର୍ଯ୍ୟକ୍ରମକୁ ବନ୍ଦ କରିବା ନୁହେଁ, ବରଂ ଏକ ନମନୀୟ ନୀତି ଆପଣେଇବା। ତାଙ୍କ ଆକଳନ ଅନୁସାରେ ଭାରତରେ ପ୍ରାୟ 7.5ରୁ 8 କୋଟି ପୁରୁଣା ଦୁଇଚକିଆ ଯାନ ଅଛି, ଯାହା କେବଳ E10 ଇନ୍ଧନ ପାଇଁ ତିଆରି ହୋଇଛି। ଏହି ପୁରୁଣା କାର୍ବୋରେଟର ଇଞ୍ଜିନ୍ ଗୁଡ଼ିକ E20 petrol ଅଧିକ ଅମ୍ଳଜାନ ସହ ଆଡଜଷ୍ଟ କରିପାରନ୍ତି ନାହିଁ ଏବଂ ଏହାର ରବର ସିଲ୍ ଏବଂ ଇନ୍ଧନ ପାଇପ୍ ନଷ୍ଟ ହେବାର ଭୟ ରହିଛି। ଏହା ସହିତ E20 ଯୋଗୁଁ ମାଇଲେଜ ପ୍ରାୟ 6ରୁ 7% କମିଯାଉଥିବା ସେ ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ସରକାର ଏ ଅଭିଯୋଗକୁ ଖାରଜ କରି କହିଛନ୍ତି, E20ର ବ୍ୟାପକ ପରୀକ୍ଷଣ କରାଯାଇଛି, ଏହାଦ୍ୱାରା ଇଞ୍ଜିନ୍ ନଷ୍ଟ ହେବାର କୌଣସି ପ୍ରମାଣ ନାହିଁ। କୋର୍ଟ ମଧ୍ୟ ଏ ରୋଲଆଉଟ୍ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି। ତେବେ ନାଗେଶ୍ୱରନ ଖାଦ୍ୟ ବନାମ ଇନ୍ଧନ ପ୍ରସଙ୍ଗ ଉଠାଇ ଚେତାବନୀ ଦେଇଛନ୍ତି ଯେ ଯଦି ଇଥାନଲ ମିଶ୍ରଣକୁ 20% ତେବେ ମକା ଏବଂ ଆଖୁ ଭଳି ଖାଦ୍ୟଶସ୍ୟ ଏବଂ ଜଳସମ୍ପଦର ଅପଚୟ ହେବ, ଯାହା ଦେଶର ଖାଦ୍ୟ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିପାରେ। ସେଥିପାଇଁ ପୁରୁଣା ଗାଡ଼ି ସ୍କ୍ରାପ୍ ବା ବଦଳ ନ ହେବା ପର୍ଯ୍ୟନ୍ତ ଉଭୟ E10 ଏବଂ E20 petrol ବଜାରରେ ରଖିବା ପାଇଁ ପ୍ରସ୍ତାବ ଦେଇଛନ୍ତି। ଦେଶର ସବୁଠୁ ବଡ଼ ଏବଂ ପ୍ରତିଷ୍ଠିତ ବ୍ୟବସାୟିକ ସାମ୍ରାଜ୍ୟ ଟାଟା ଗ୍ରୁପ୍ ମଧ୍ୟରେ ବଡ଼ ଧରଣର ଆଭ୍ୟନ୍ତରୀଣ ସଙ୍କଟ। ଟାଟା ସନ୍ସର ଅଧ୍ୟକ୍ଷ ପଦରୁ ଏନ୍ ଚନ୍ଦ୍ରଶେଖରନ ଇସ୍ତଫା ଦେବା ପରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଚନ୍ଦ୍ରଶେଖରନ ଏବଂ ଟାଟା ଟ୍ରଷ୍ଟର ମୁଖ୍ୟ ନୋଏଲ ଟାଟାଙ୍କ ମଧ୍ୟରେ ଚାଲିଥିବା ତୀବ୍ର ମତଭେଦ ସରକାରଙ୍କ ପାଖକୁ ଯାଇଛି। ଆସନ୍ତା ଫେବୃଆରୀରେ ଇସ୍ତଫା ଦେଇଥିବା ଚନ୍ଦ୍ରଶେଖରଙ୍କ କାର୍ଯ୍ୟକାଳ ସରିବ। ଏହାରି ଭିତରେ ନୂଆ ଚେୟାରମ୍ୟାନ ନେଇ ଆନୁଷ୍ଠାନିକ ଘୋଷଣା ପୂର୍ବରୁ ଚନ୍ଦ୍ରଶେଖରନ ଏବଂ ନୋଏଲ ଟାଟା ପୃଥକ ଭାବରେ କେନ୍ଦ୍ର ସରକାରଙ୍କର ବରିଷ୍ଠ ପଦାଧିକାରୀମାନଙ୍କୁ ଭେଟି ଗ୍ରୁପ୍ ମଧ୍ୟରେ ଚାଲିଥିବା ବିବାଦ ନିଜ ନିଜର ଚିନ୍ତା ସମ୍ପର୍କରେ ଅବଗତ କରାଇଥିବା ଜଣାପଡ଼ିଛି। ତେବେ ଯେଉଁ ବିବାଦ ଚାଲିଛି ତାହାର ପ୍ରଥମ ପ୍ରମୁଖ କାରଣ ହେଉଛି ପ୍ରୋଜେକ୍ଟଗୁଡ଼ିକର ଆର୍ଥିକ କ୍ଷତି। ଚନ୍ଦ୍ରଶେଖରନଙ୍କ ନେତୃତ୍ୱରେ ଚାଲିଥିବା ଏୟାର ଇଣ୍ଡିଆ ଟାଟାର ଡିଜିଟାଲ ପ୍ଲାଟଫର୍ମ ଏବଂ ନୂତନ ସେମିକଣ୍ଡକ୍ଟର ପ୍ରୋଜେକ୍ଟରେ କ୍ରମାଗତ ଭାବରେ ହେଉଥିବା ବଡ଼ ଆର୍ଥିକ କ୍ଷତିକୁ ନେଇ ଟାଟା ଟ୍ରଷ୍ଟ ଅସନ୍ତୋଷ ପ୍ରକଟ କରିଥିଲା। ସେହିପରି ଆଇପିଓକୁ ନେଇ ମଧ୍ୟ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଟାଟା ସନ୍ସର ଏକ ସମ୍ଭାବ୍ୟ ଆଇପିଓ ଆଣିବା ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ନୋଏଲ ଟାଟା ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ଆଇପିଓ ଆସିଲେ କମ୍ପାନୀ ଉପରେ ଟାଟା ଟ୍ରଷ୍ଟର ଥିବା ସମ୍ପୂର୍ଣ୍ଣ ନିୟନ୍ତ୍ରଣ କ୍ଷମତା ହ୍ରାସ ପାଇବ ବୋଲି ସେ ଆରବିଆଇ ନିକଟରେ ମଧ୍ୟ ଆପତ୍ତି ଉଠାଇଥିଲେ। ନିଯୁକ୍ତି ଏବଂ ପରିଚାଳନାଗତ ମତଭେଦ ମଧ୍ୟ କମ୍ପାନୀରେ ରହିଛି। ଗ୍ରୁପର ଗୁରୁତ୍ୱପୂର୍ଣ୍ଣ ପଦବୀଗୁଡ଼ିକରେ ନିଯୁକ୍ତି ଏବଂ କର୍ପୋରେଟ୍ ରଣନୀତିକୁ ନେଇ ଦୁଇ ମୁଖ୍ୟଙ୍କ ମଧ୍ୟରେ ଦୀର୍ଘଦିନ ହେବ ସମନ୍ୱୟର ଅଭାବ ରହିଥିଲା। ସୂତ୍ର ଅନୁସାରେ ଟାଟା ଗ୍ରୁପର ଦୁଇ ଗୋଷ୍ଠୀଙ୍କ ପକ୍ଷରୁ ସରକାରଙ୍କୁ ବ୍ରିଫିଂ ଦିଆଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଏହି ଘରୋଇ କର୍ପୋରେଟ୍ ବିବାଦରେ କୌଣସି ପକ୍ଷ ନ ନେଇ ସମ୍ପୂର୍ଣ୍ଣ ନିରପେକ୍ଷ ରହିଛନ୍ତି। କମ୍ପାନୀର ଜଣେ ବରିଷ୍ଠ ଟ୍ରଷ୍ଟିଙ୍କ କହିବା ଅନୁସାରେ ଏ ବିବାଦ ନୂଆ ନୁହେଁ। ପୂର୍ବରୁ ସାଇରସ୍ ମିସ୍ତ୍ରୀଙ୍କ ସମୟରେ ଟାଟା ସନ୍ସ ଏବଂ ଟାଟା ଟ୍ରଷ୍ଟ ମଧ୍ୟରେ ଏଭଳି କ୍ଷମତା ଯୁଦ୍ଧ ଦେଖିବା ପାଇଁ ମିଳିଥିଲା, ଯାହା ପ୍ରମାଣ କରୁଛି ଯେ ଟାଟା ଗ୍ରୁପର ପୁରୁଣା ସାଂଗଠନିକ ଢାଞ୍ଚାର ଏକ ବଡ଼ ତ୍ରୁଟି ଏବଂ ଏହାର ଏକ ସ୍ଥାୟୀ ସମାଧାନ ଜରୁରୀ। ବର୍ତ୍ତମାନ ଚନ୍ଦ୍ରଶେଖରନଙ୍କ ବହିର୍ଗମନ ସୁନିଶ୍ଚିତ ହେବା ପରେ ଟାଟା ଗ୍ରୁପର ପରବର୍ତ୍ତୀ ଉତ୍ତରାଧିକାରୀ କିଏ ହେବେ ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି ଖୋଜାଖୋଜି ଆରମ୍ଭ କରିଦେଇଛି।